ଅଡୁଆରେ ବଲିଉଡ କୁଇନ୍ ରବୀନା ଟଣ୍ଡନ। ଜାତୀୟ ଉଦ୍ୟାନ ନିୟମ ଭାଙ୍ଗିଲେ ରବୀନା। ମହାବଳ ବାଘର ଭିଡିଓ କରି ଅଡୁଆରେ ଅଭିନେତ୍ରୀ। ନିଷିଦ୍ଧ ଅଞ୍ଚଳରେ ଅତି ନିକଟରୁ ଭିଡିଓ କରି ନିଜ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରିଥିଲେ। ଏହି ଭିଡିଓ ଭାଇରାଲ ହେବା ପରେ ରବୀନାଙ୍କ ପାଇଁ ଅଡୁଆ ବଢ଼ିଛି। ଭିଡିଓରେ ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ଉଦ୍ୟାନ ନିର୍ଦ୍ଦେଶକ। ବଲିଉଡ ଷ୍ଟାର ହେବା ସଙ୍ଗେ ସଙ୍ଗେ ରବୀନା ଟଣ୍ଡନ ଜଣେ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର। ଅଧିକାଂଶ ସମୟ ସେ ବିଭିନ୍ନ ଜାତୀୟ ଉଦ୍ୟାନରେ ଜୀବଜନ୍ତୁଙ୍କ ଫଟୋ ସଂଗ୍ରହ କରିଥାନ୍ତି। ମଧ୍ୟପ୍ରଦେଶର ସାତପୁରା ବ୍ୟାଘ୍ର ଅଭୟାରଣ୍ୟ ବୁଲିବାକୁ ଯାଇ ଜୀବଜନ୍ତୁଙ୍କ ଫଟୋ ଉଠାଇବା ସହିତ ଭିଡିଓ କରିଥିଲେ। ଏହି ଭିଡିଓକୁ ନଭେମ୍ବର 25 ତାରିଖରେ ନିଜ ଟ୍ୱିଟରରେ ପୋଷ୍ଟ କରିଥିଲେ। ଏଥିରେ ରବୀନା ଜାତୀୟ ଉଦ୍ୟାନ ନିୟମକୁ ଭାଙ୍ଗି ଅତି ନିକଟରୁ ମହାବଳ ବାଘର ଫଟୋ ଉଠାଇବା ସହିତ ଭିଡିଓ କରୁଥିବା ଦେଖିବାକୁ ମିଳିଛି। ଭିଡିଓ ଭାଇରାଲ ହେବା ପରେ ରବୀନାଙ୍କ ପାଇଁ ଅଡୁଆ ସୃଷ୍ଟି ହୋଇଛି। ନିୟମ ଅନୁଯାୟୀ ଜାତୀୟ ଉଦ୍ୟାନରେ ଜୀବଜନ୍ତୁଙ୍କଠାରୁ 20 ମିଟର ଦୂରରେ ରହିବା ଆବଶ୍ୟକ। ହେଲେ ରବୀନା ଏହି ନିୟମକୁ ଭାଙ୍ଗି ଜୀବନକୁ ବିପଦରେ ପକାଇ ନିକଟରୁ ସୁଟ୍ କରୁଥିଲେ। ଏହି ଭିଡିଓ ସାମ୍ନାକୁ ଆସିବା ପରେ ସାତପୁରା ଜାତୀୟ ଉଦ୍ୟାନ ନିର୍ଦ୍ଦେଶକ ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି। ଯଦି ରବୀନା ଦୋଷୀ ସାବ୍ୟସ୍ତ ହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। Bureau report, Dumani TV.